ଡେରାବିଶ ଅଞ୍ଚଳରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଠାକୁରପାଟଣା ଛକରେ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ଆକ୍ରମଣ କରି ପାଖରେ ଥିବା ଟଙ୍କା ଛଡ଼ାଇ ନେବା ସହ ମୁଣ୍ଡକୁ ପଥରରେ ଛେଚି ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି ଡକାୟତ। ଖସାପଡ଼ିଆ ଅଞ୍ଚଳର ଜଣେ ବୃଦ୍ଧ ନିରଞ୍ଜନ ମଳିକ ଗତକାଲି ବିଳମ୍ବିତ ରାତିରେ ପୁରାଣ ବଢ଼ି ମହାଦେବ ମନ୍ଦିରରୁ ସାଇକେଲ ଯୋଗେ ଫେରୁଥିବା ବେଳେ ବାୟାଧର ସାହୁ ନାମକ ଦୁର୍ବୃତ୍ତ ନିରଞ୍ଜନଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ପାଖରୁ 1600 ଟଙ୍କା ଛଡ଼ାଇ ନେଇ ତାଙ୍କ ସାଇକେଲକୁ ବି ଛଡ଼ାଇ ନେଇଥିଲା। ଏଥିସହ ବୃଦ୍ଧ ଜଣଙ୍କ ପ୍ରତିବାଦ କରିବାରୁ ତାଙ୍କ ମୁଣ୍ଡକୁ ଏକ ଇଟାରେ ଛେଚି ଗୁରୁତର କରି ଦେଇଥିଲେ। ବୃଦ୍ଧ ଜଣକ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଅନନ୍ତ ମଲ୍ଲିକ। ଆକ୍ରମଣ ସେ ବାୟା ବୋଲି ଗୋଟେ ଗୁଡ଼ିଆଘର ପିଲା, ସିଏ ଏମିତି ଚୋରି କରେ, ଟାଉଟରି କରେ। ସିଏ ରାମାୟଣ ସାରିକି ମହାଦେବ ଘରୁ ଫେରୁଛି 10ଟା 10:30 ଭିତରେ। ସିଏ ତା ପଛେ ପଛେ ମଦ ଖାଇକି ଆସିକି ତାକୁ ଧକ୍କା ମାରୁ କି ବାଡ଼ଉ ଯାହା କରୁ, ତାକୁ ସେ ପଳେଇଛି, ତା ସାଇକେଲ ନେଇ ପଳେଇଗଲା। ସାଇକେଲ ନେଇଯାଇ ସିଆଡ଼େ ରାମାୟଣ ଦେଖି ତିନିବାଣୀରେ ବିକ୍ରି କରିଦେଇ କହୁଛି, ଆଉ ସକାଳେ ଆସି କହୁଛି, ମୁଁ ସାଇକେଲଟା ନେଇଯାଇଛି, ଆଉ 5000 ଟଙ୍କା ଦେବି। ସଙ୍କଟପନ୍ନ ମାନେ ଆଉ ଡାକ୍ତର ମନା କରୁଛି ହେବନି ବୋଲି।
ଏ ଯେଉଁ ପିଲାଟି ତାକୁ ଆକ୍ରମଣ କଲା ସେଠି, ଯେଉଁଟାକି ଆମେ ତାକୁ ଫୋନ୍ କଲେ ଜଣେ କି ତମ ଭାଇ ଏଠି ପଡ଼ିଛି, ଆମେ ଯାଇ ତାକୁ ନେଇକି ଆସିଲୁ, ବୁଝିଲେ। କିନ୍ତୁ ଭାଇକି ଉଠେଇଲା ଭିତରେ ତା ସେନ୍ସ ଥିଲା, ଟେକିକି ଘରକୁ ବାଇକ୍ରେ ବସେଇକି ନେଇକି ଆସିଲୁ। ଖାଲି କହିଲା ସେ ଯେଉଁ ଗୁପଚୁପ ଟୋକା, ସେ କ'ଣ ତା ନାଁ ଗୋଟା, ବାୟାଧର, ସେ ବାୟା ଗୁଡ଼ିଆ ଘର ପିଲାଟି ବାୟା, ସେ ଯେଉଁ ଗୁପଚୁପ ବେପାର କରେ, ମୋ କାନ ମୂଳେ ପଥରରେ ବାଡ଼େଇ ଦେଇକି ମୋ ପଇସା 1600 ଟଙ୍କା ଥିଲା ନେଇଗଲା, ସାଇକେଲଟା ନେଇଗଲା।
ମୋ ନାଁ ହେଉଛି ରଶ୍ମିତା ମଲ୍ଲିକ। ମୋ ଘର ଖସାପଡ଼ିଆ। ମୋ ଶ୍ୱଶୁର କାଲି ଆସୁଥିଲେ 10:30 ରାତିରେ ଯେଉଁ ରାମଲୀଳା ବହି କତିରୁ, ସେଇଠୁ ଧରିକି ତାକୁ ମରାଧରା କରିକି ସାଇକେଲ ଛଡ଼େଇ ନେଇଯାଇଛନ୍ତି। ଆଉ ସେ ବାୟାଧର ସାହୁ, ଆଉ ତା ଭିତରେ 1600 ଟଙ୍କା ଥିଲା ନେଇଯାଇଛନ୍ତି, ନେଇକି ବାଟରେ ପକେଇ ଦେଇ ଯାଇଛନ୍ତି। ସେଇଠୁ ଆମ ଘରକୁ ଯେ ଫୋନ୍ ଆସିଲା, ତମର ଲୋକ ରାସ୍ତା ମଝିରେ କ'ଣ ପଡ଼ିଛି। ସେଇଠୁ ଆମେ ଯାଇକି ଉଠେଇକି ଆଣିଲା ଭିତରୁ ବୁଢ଼ା ଆଉ କିଛି ହେଉନି, ଅଚେତ ହେଇଯାଇଛି। ବୁଢ଼ା ଖାଲି ଏତିକି କହିଛି ଯେ ମୋତେ ମୋ ସାଇକେଲ ଛଡ଼େଇକି ନେଇକି ଆଉ ମୋତେ ମରାଧରା କରିକି ପଳେଇ ଯାଇଛି। ଏତିକି କହିକି ବୁଢ଼ା ବେହୋସ ହେଇଯାଇଛନ୍ତି। ପଇସା ସାଇକେଲ ଛଡ଼େଇ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.